ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆରମ୍ଭ ହେଲା ପରୀକ୍ଷା ଋତୁ। ଆଉ 15 ଦିନ ପରେ ଆରମ୍ଭ ହେବ ମାଟ୍ରିକ, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ସିବିଏସ୍ଇ, ଆଇସିଏସ୍ଇ ଏବଂ ଓଡ଼ିଶା ବୋର୍ଡର ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପିଲାଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୋଭିଡ ପରିସ୍ଥିତି ପରେ ପ୍ରଥମ ଥର ପାଇଁ ଚଳିତ ବର୍ଷ 100% ସିଲାବସରେ ପରୀକ୍ଷା ହେବାକୁ ଯାଉଛି। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ। ଭିଡ଼ିଓ ଜାରି କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଯାଉଛନ୍ତି। ଗସ୍ତ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଏହି ଭେଟି ଦେଇଛନ୍ତି। ଭୁବନେଶ୍ୱରରେ ମାଳମାଳ ଜାଲ ନୋଟ, ସାବଧାନ ରାଜଧାନୀବାସୀ। ବାଂଲାଦେଶ, ନେପାଳକୁ ଲମ୍ବିଛି ଚେର, ଆତଙ୍କବାଦୀ, ମାଓବାଦୀ ସମ୍ପୃକ୍ତି। ବାଲି ମାଫିଆଙ୍କୁ ଲାଗିବ ଲଗାମ, ରାଜ୍ୟବ୍ୟାପୀ ଚାଲିବ ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ। ରାଜ୍ୟରେ ବାଲି ଉଠାଣ ଓ ଚୋରା ଚାଲାଣ ଜନିତ ବଢ଼ି ଚାଲିଥିବା ବେଳେ ଅପରାଧିକ ଘଟଣା ଚିନ୍ତାର କାରଣ ପାଲଟିଛି। ଗତ ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 10ରୁ ଅଧିକ କର୍ତ୍ତବ୍ୟରତ ରାଜସ୍ୱ ଅଧିକାରୀ ବାଲିମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନିକଟରେ ବାଲେଶ୍ୱର ଉପଜିଲ୍ଲାପାଳ ବାଲିମାଫିଆଙ୍କ ମରଣାନ୍ତକ ଆକ୍ରମଣର ଶିକାର ହେବା ପରେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ରେକର୍ଡ କଲା ଡାକ ବିଭାଗ। 2 ଦିନରେ ଖୋଲିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହା ଏହି ଯୋଜନାର ସବୁଠାରୁ ବଡ଼ ରେକର୍ଡ। ଧ୍ୱସ୍ତ ବିଧ୍ୱସ୍ତ ତୁର୍କୀ ଓ ସିରିଆ, ହାହାକାର ପରିସ୍ଥିତି। ଦିନ ଗଡ଼ିବା ସହ ବଢ଼ୁଛି ମୃତ୍ୟୁ ସଂଖ୍ୟା। 28,000 ଟପିଲା ମୃତ୍ୟୁ ସଂଖ୍ୟା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ଗୁଜରାଟରେ ନାର୍କୋ ଟେଷ୍ଟ ଶେଷ ହୋଇଛି। ରବିବାର ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ନେଇ ରାତି ପ୍ରାୟ 9ଟା ସମୟରେ ରାୟପୁରରେ ପହଞ୍ଚିଛି। ସେଠାରୁ କାର୍ ଯୋଗେ ତାଙ୍କୁ ଝାରସୁଗୁଡ଼ାକୁ ଅଣାଯାଇଛି। ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯିବ। ସମ୍ପ୍ରତି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଧର୍ମଶାଳାରୁ ସ୍ଥାନାନ୍ତର ହେବାର ସମ୍ଭାବନା ସୃଷ୍ଟି ହୋଇଛି। ମାର୍ଚ୍ଚ 1ରୁ 5 ତାରିଖ ପର୍ଯ୍ୟନ୍ତ ଏହି ଟେଷ୍ଟ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ ଆୟୋଜନ ଲାଗି ପଡ଼ିଆ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବା ଏଭଳି ଆଶଙ୍କା ଦେଖାଦେଇଛି। ପାକିସ୍ତାନକୁ ପରାଜୟର ରାସ୍ତା ଦେଖାଇଲା ଭାରତୀୟ ମହିଳା ଦଳ। କ୍ରିକେଟରେ ଚଖାଇଲା ପରାଜୟର ସ୍ୱାଦ। ମହିଳା ଟି-20 ବିଶ୍ୱକପ୍ ପରେ ପାକିସ୍ତାନକୁ ଭାରତ 7 ୱିକେଟରେ ପରାସ୍ତ କରିଛି।